ହ୍ୟାଲୋ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆପଣଙ୍କ ସହିତ କଥା ହେବାକୁ ଯାଉଛି। ଚାରୋଟି ଏମିତି ଅପସନ୍ ବତେଇବି, ମେଥଡ଼ ବତେଇବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ଅଛି ନା ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଥମ ମେଥଡ଼, ଡାଏଲର୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତାପରେ ଏଠି ସପ୍ଲିମେଣ୍ଟାରୀ ସର୍ଭିସେସ୍ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡ, ଏଠୁ କଲ୍ ଫରୱାର୍ଡ଼ିଂ ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଭଏସ୍ କଲ୍ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି always forward, forward when busy, when unanswered, when unreachable। ଏଠି ଆପଣଙ୍କ ନମ୍ବର ନୁହେଁ, ଅନ୍ୟର କାହାର ନମ୍ବର ଯଦି ସେଟ୍ ଥିବ, ତାହେଲେ ସେଇ ନମ୍ବରକୁ ଏଠୁ ହଟେଇବେ, ନହେଲେ ଆପଣଙ୍କ କଲ୍ ସେଇ ନମ୍ବରକୁ ଟ୍ରାନ୍ସଫର୍ ହେଇଯିବ। ଏଠୁ ନମ୍ବର ହଟେଇ ନେବେ ଯଦି ଅନ୍ୟ କାହାର ନମ୍ବର ସେଟ୍ ଥିବ। ତାପରେ ଏଠୁ ବେକ୍ କରିବେ। ସେକେଣ୍ଡ ଅପସନ୍, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଇଏ ଇମେଲ୍ ଆଇଡ଼ିକୁ ନେଇକି, କାରଣ ଇମେଲ୍ ଆଇଡ଼ିରୁ ଫୋନ୍ରେ ଆମେ ଜିମେଲ୍, ଗୁଗଲ୍ ଫଟୋ ସେମିତି ବହୁତ ସାରା ସର୍ଭିସେସ୍ ୟୁଜ୍ କରୁ। ତ ସେଟିଂକୁ ଆସିଲା ପରେ ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟସ୍ ଆଣ୍ଡ ବ୍ୟାକଅପ୍, ସିଲେକ୍ଟ କରିବେ। ତାପରେ ଏଠି ମ୍ୟାନେଜ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଆକାଉଣ୍ଟସ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଯଦି ଏଠି ଏମିତି ଆକାଉଣ୍ଟ ଲଗ୍ଇନ୍ ଅଛି ଯାହାକି ଆପଣ ୟୁଜ୍ କରୁନାହାନ୍ତି, ବହୁତ ଦିନରୁ ଲଗ୍ଇନ୍ ହେଇଛି, ଆପଣ ଲଗ୍ଇନ୍ କରିନାହାନ୍ତି, ତ ଏମିତିରେ କ'ଣ ହୁଏ ନା ଆପଣଙ୍କର ଯାହା ବି ଡେଟା ରହିଛି ସେଇ ଇମେଲ୍ ID ଥ୍ରୋରେ ଟ୍ରାନ୍ସଫର୍ ହେଇଯାଏ ଡେଟା ସବୁ। ଠିକ୍ ଅଛି। ଯଦି ଆପଣଙ୍କର ସେଇ ଆକାଉଣ୍ଟ ନୁହେଁ, ଏଠି ଲଗ୍ଇନ୍ ଅଛି, ତାହେଲେ କ'ଣ କରିବେ? ସେଇ ଆକାଉଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠୁ ରିମୁଭ୍ କରିବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ନମ୍ବର 3 ଅପସନ୍, ଏଠୁ ବେକ୍ କରିବେ, ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣ ଦେଖାଉଛି, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ସିଲେକ୍ଟ କରିବେ। ଫ୍ରେଣ୍ଡ, ମୋବାଇଲରେ ଗୋଟେ ଅପସନ୍ ଅଛି ଡିଭାଇସ୍ ଆଡ଼ମିନ୍, ତ ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମୋର୍ ସିକ୍ୟୁରିଟି ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ତଳକୁ ଆସିବେ, ଡିଭାଇସ୍ ଆଡ଼ମିନ୍ ଆପ୍ସରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଯଦି ଡିଭାଇସ୍ ହବ୍ ଛଡ଼ା ଅନ୍ୟ କୌଣସି ଆପ୍ ଥିବ, ଅନ୍ ଥିବ, ତାହେଲେ ସେଇ ଆପ୍କୁ ଏଠୁ କ'ଣ କରିବେ? ନିଜ ଫୋନ୍ ଡିଲିଟ୍ କରିବେ। ଏଥିରେ କ'ଣ ହୁଏ ନା ଆପଣଙ୍କ ଫୋନ୍ର ଡେଟା ସେଇ ଡିଭାଇସ୍କୁ ଟ୍ରାନ୍ସଫର୍ ହେଇଯାଏ। କେବଳ ଏଠି ଫାଇଣ୍ଡ ହବ୍କୁ ଛାଡ଼ିକି ଯଦି ଅନ୍ୟ କୌଣସି ଆପ୍ ଅଛି, ସେଇ ଆପ୍କୁ ଫୋନ୍ରୁ ଡିଲିଟ୍ କରିବେ। ଠିକ୍ ଅଛି। ଇଏ ଥିଲା ନମ୍ବର 3 ଅପସନ୍। ନମ୍ବର 4 ମେଥଡ଼ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍କୁ ନେଇକି। ତ ଏଠୁ ବେକ୍ କରିବି, ହ୍ୱାଟ୍ସଆପ୍ ଓପନ୍ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଥ୍ରୁରୁ ଆପଣଙ୍କର ଲୋକେସନ୍ ଟ୍ରେସ୍ ହେଇପାରିବ, ଚାଟ୍, ଫୋନ୍ ମଧ୍ୟ ହ୍ୟାକ୍ ହେଇପାରେ। ତ ଏଠି ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବି। ତାପରେ ଡିଭାଇସ୍ ଷ୍ଟାଟସ୍ରେ ଯଦି ଆପଣଙ୍କୁ ଦେଖାଉଛି ଆପଣଙ୍କର ହ୍ୱାଟ୍ସଆପ୍ ଲିଙ୍କ ଅଛି ଅନ୍ୟ ଡିଭାଇସ୍ରେ, ତ କ'ଣ କରିବେ? ଏଠୁ ସିଲେକ୍ଟ କରିବେ, ଲଗ୍ଆଉଟ୍ରେ କ୍ଲିକ୍ କରିକି ଆପଣ ଲଗ୍ଆଉଟ୍ କରିନେବେ। ତ ଆପଣଙ୍କ ଡିଭାଇସ୍ ସେଇ ଡିଭାଇସ୍ରୁ ଲଗ୍ଆଉଟ୍ ହେଇଯିବ, ହଟିଯିବ। ଏ ଚାରୋଟି ଅପସନ୍ ଆପଣ ଜାଣିପାରିବେ ଯେ ଫୋନ୍ ହ୍ୟାକ୍ ଅଛି ନା ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।